ନୂଆ ଅବତାରରେ ରାହୁଲ ଗାନ୍ଧୀ। କ୍ଷେତରେ ଟ୍ରାକ୍ଟର ଚଳାଇବା, କୃଷକଙ୍କ ସହ କଥା ହେବା ଏବଂ ସେମାନଙ୍କ ଘରେ ଖାଇବା ଭଳି ରାହୁଲ ଗାନ୍ଧୀଙ୍କର କିଛି ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। ତାଙ୍କ ଟ୍ୱିଟରରେ ଯେଉଁ ଭିଡିଓ ସେୟାର କରିଛନ୍ତି, ତାହା ହରିୟାଣାର ସୋନିପତରେ ଥିବା କ୍ଷେତର ଦୃଶ୍ୟ। ଏଥିରେ ରାହୁଲ କୃଷକଙ୍କ ସହ କ୍ଷେତରେ କାମ କରୁଥିବା ଦେଖିବାକୁ ମିଳିଛନ୍ତି। ସେ ଏଥିରେ କହିଛନ୍ତି କି ସେ କ୍ଷେତରେ ଧାନ ରୋଉଛନ୍ତି। ରାହୁଲ ରବିବାର ସକାଳେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓ ସେୟାର କରିଛନ୍ତି। ଭିଡିଓ ସହିତ ଥିବା କ୍ୟାପସନରେ ସେ ଲେଖିଛନ୍ତି, "ଧାନ ରୋପଣ ମଞ୍ଜି ପାର ରୋଟି, କୃଷକମାନେ ଭାରତର ଶକ୍ତି।" ସେ ଆହୁରି ମଧ୍ୟ ଲେଖିଛନ୍ତି, ହରିୟାଣାର ସୋନିପତରେ ମୁଁ ଦୁଇ କୃଷକ ଭାଇ ସଞ୍ଜୟ ମଲ୍ଲିକ ଏବଂ ତସବୀର କୁମାରଙ୍କୁ ଭେଟିଥିଲି। ସେମାନେ ପିଲାଦିନର ଭଲ ବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଏକାଠି ଚାଷ କରିଆସୁଛନ୍ତି। ସେମାନଙ୍କ ସହ ମିଶି ମୁଁ ସେମାନଙ୍କୁ କ୍ଷେତରେ ସାହାଯ୍ୟ କଲି, ବିହନ ବୁଣିଲେ, ଟ୍ରାକ୍ଟର ଚଳାଇଲେ ଏବଂ ଅନେକ ଘଟଣା ଖୋଲାଖୋଲି ଭାବରେ କଥା ହେଲେ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଗାଁର ମହିଳା କୃଷକମାନେ ତାଙ୍କୁ ନିଜ ପରିବାର ପରି ଭଲ ପାଇବା ଏବଂ ସମ୍ମାନ ପ୍ରଦାନ କରିଥିଲେ ଏବଂ ତାଙ୍କୁ ଘର ତିଆରି ରୁଟି ଖାଇବାକୁ ଦେଇଥିଲେ। ଭାରତର କୃଷକମାନେ ସତ୍ୟବାଦୀ ଏବଂ ସମ୍ବେଦନଶୀଳ। ସେମାନେ ସେମାନଙ୍କର କଠିନ ପରିଶ୍ରମ ଜାଣନ୍ତି ଏବଂ ସେମାନଙ୍କର ଅଧିକାରକୁ ମଧ୍ୟ ସ୍ୱୀକାର କରନ୍ତି। ଯେତେବେଳେ ଆବଶ୍ୟକ ହୁଏ, ସେମାନେ କଳା ନିୟମ ବିରୋଧରେ ଦୃଢ଼ ଭାବରେ ଠିଆ ହୁଅନ୍ତି ଏବଂ ଏମ୍ଏସ୍ପି ଏବଂ ବୀମା ପାଇଁ ମଧ୍ୟ ସଠିକ୍ ଦାବି କରନ୍ତି। ଯଦି ଆମେ ସେମାନଙ୍କୁ ଶୁଣିବା, ତାଙ୍କ କଥା ବୁଝିବା, ତେବେ ଦେଶର ଅନେକ ସମସ୍ୟାର ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।